ସ୍ଥିତ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ପକ୍ଷରୁ ଜିଲ୍ଲାସ୍ତରୀୟ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିଶୁମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ସଭାପତି ଅବସରପ୍ରାପ୍ତ ଅଧ୍ୟକ୍ଷ କୃତ୍ତିବାସ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମୁଖ୍ୟ ଅତିଥି ଓ ବୁଗୁଡ଼ା ପିପୁଲ୍ସ କଲେଜ ଅଧ୍ୟାପକ ଡକ୍ଟର ହିମାଂଶୁ ଶେଖର ରଥ ମୁଖ୍ୟ ବକ୍ତା ଏବଂ କବି ଡକ୍ଟର ବୃଷକେତୁ ଦାସ, କବି ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ଶିଶୁମନ୍ଦିର ସମ୍ପାଦକ ରମେଶ ଚନ୍ଦ୍ର ଆଲତିଆ, ଭାରପ୍ରାପ୍ତ ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସ ଓ ଗୌରପତି ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। କବି ରାଇରଞ୍ଜନ ନନ୍ଦ, ବି ଗୋବିନ୍ଦ ରାଓ, ସୁପ୍ରଜିତ ସାହୁ, ଡକ୍ଟର ବ୍ରଜକିଶୋର ପାଢ଼ୀ, ଗୌରୀଶଙ୍କର ମିଶ୍ର, କବୟିତ୍ରୀ ସଂଘମିତ୍ରା ରଥ, ସୌଦାମିନୀ ମିଶ୍ର ଓ ବନ୍ଦନା ମିଶ୍ର, ପ୍ରଭାତୀ ମଞ୍ଜରୀ ବେହେରା ପ୍ରମୁଖ କବିତା ସଂଯୋଜନା କରିଥିଲେ। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ ବାଲାଜୀ ସେଠୀଙ୍କ କବିତା ସଂକଳନ ପୋଡ଼ା ସଳିତା ଓ ଜ୍ୟୋତ୍ସ୍ନାରାଣୀ ଦେବୀଙ୍କ ଶିଶୁ କବିତା ସଂକଳନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବୃଷକେତୁ ଦାସ, ହିମାଂଶୁ ଶେଖର ରଥ, ପ୍ରକାଶ ଚନ୍ଦ୍ର ପାତ୍ର, ପ୍ରସନ୍ନ କୁମାର ଦାସ, ଲୋହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ରୁଦ୍ରରୂପା ବ୍ରହ୍ମ, ଜୟକୃଷ୍ଣ ସାହୁ, ଅନନ୍ତ କର, ପ୍ରମୋଦ ଚନ୍ଦ୍ର ପାଢ଼ୀ, ବୈଷ୍ଣବ ଚରଣ ଦାସ, ପ୍ରଶାନ୍ତ ନନ୍ଦ, ରାଇରଞ୍ଜନ ନନ୍ଦ ଓ ସୁପ୍ରଜିତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ଅତିଥି ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ।